ହୋଇଯାଆନ୍ତୁ ସାବଧାନ, ଆଉ ଖାଇପାରିବେନି ପାରାସିଟାମଲ, ସେଟ୍ରିଜିନ୍। ବ୍ୟାନ୍ ହେଲା ଜ୍ୱର, ଥଣ୍ଡା, କାଶ ସହ 156 ଔଷଧ। ମାର୍କେଟରେ ଆଉ ମିଳିବନି ଏହିସବୁ ମେଡିସିନ। ଔଷଧ କମ୍ପାନୀକୁ ଲାଗିଲା ଜୋରଦାର ଝଟକା। ହଁ ଆଜ୍ଞା, ଏବେ ଯୁଆଡ଼େ ଦେଖିବେ ଜ୍ୱର, ଥଣ୍ଡା, କାଶ ସମସ୍ତଙ୍କୁ ହେଉଛି। ଆଉ ଏହି ସମୟରେ ଲୋକମାନେ ଡାକ୍ତରଙ୍କ ପାଖକୁ ନ ଯାଇ ମେଡିସିନ ଦୋକାନରୁ ଜ୍ୱର, ଥଣ୍ଡା ମେଡିସିନ ଆଣି ଖାଇଦେଉଛନ୍ତି। ଆଉ ଏହାରି ଭିତରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ପାରାସିଟାମଲ। କିନ୍ତୁ ଏହି ପାରାସିଟାମଲକୁ ନେଇ ଏବେ ଆସିଛି ବଡ଼ ଖବର। ବର୍ତ୍ତମାନ ଆଉ ଖାଇପାରିବେନି ପାରାସିଟାମଲ। ପାରାସିଟାମଲ, ସେଟ୍ରିଜିନ୍ ଉପରେ ସରକାର ଲଗାଇଲେ ବ୍ୟାନ୍। ହଁ ଦର୍ଶକ ବନ୍ଧୁ, ଘରେ ଘରେ ଥଣ୍ଡା, ଜ୍ୱର, ଗ୍ୟାସ୍ ଓ ମୁଣ୍ଡ ବିନ୍ଧା ଭଳି ସାଧାରଣ ସମସ୍ୟା ଦେଖାଦେଉଛି। ଲୋକ ମନ ଇଚ୍ଛା ଔଷଧ କିଣି ଖାଇବା ସହ ପାଖରେ ମଧ୍ୟ ରଖୁଛନ୍ତି। ବର୍ତ୍ତମାନ ଯଦି ଆପଣ ଘରେ ଔଷଧ ରଖିଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। 156ଟି ଏଫଡିସି ଔଷଧ ଉପରେ ପ୍ରତିବନ୍ଧକ ଲଗାଇଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ ଦିନ ଧରି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କାର୍ଯ୍ୟ କରି ଆସୁଥିଲେ। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପୁଣି ଥରେ ଏହି ଚୟନିତ ଓ ଅତ୍ୟନ୍ତ ଲୋକପ୍ରିୟ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏଫଡିସି ହେଉଛି ଏକ ଔଷଧ, ଯାହା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଦୁଇ କିମ୍ବା ଅଧିକ ଔଷଧର ରାସାୟନିକ ମିଶ୍ରଣ କରି ତିଆରି କରାଯାଏ। ଏଭଳି ଔଷଧ ଏବେ ଦେଶରେ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ସାଧାରଣ କଥାବାର୍ତ୍ତାରେ ଏହାକୁ କକଟେଲ ଔଷଧ ବୋଲି ମଧ୍ୟ କୁହାଯାଏ। ଜ୍ୱର, ଥଣ୍ଡା, ଆଲର୍ଜି, ଶରୀର ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ଚକ୍ଷୁ ରୋଗ ଭଳି ଚିକିତ୍ସାରେ ବ୍ୟବହୃତ ହେଉଥିବା ସେ 56ଟି ଫିକ୍ସ ଡୋଜ୍ କମ୍ବିନେସନ ଔଷଧକୁ ନିଷିଦ୍ଧ କରିଛନ୍ତି ସରକାର। ଏବେଠୁ ମେଡିକାଲ ଷ୍ଟୋରରେ ଆଉ ବିକ୍ରି ହେବ ନାହିଁ ଏହିସବୁ ଔଷଧ। ରିପୋର୍ଟ ଅନୁଯାୟୀ ପାରାସିଟାମଲ, ଟ୍ରାମାଡୋଲ, ଟାରିନ୍ ଓ କ୍ୟାଫିନ୍ ମିଶ୍ରଣ ଉପରେ ମଧ୍ୟ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଚିକିତ୍ସା ବିଶେଷଜ୍ଞଙ୍କ କହିବା ଅନୁସାରେ ପାରାସିଟାମଲ, ପେଣ୍ଟାଜୋସିନର, ଫେନାଇଲେଫ୍ରିନ୍କୁ ବ୍ୟାନ୍ କରାଯାଇଛି। ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସହ ପାରାସିଟାମଲ, ଟ୍ରାମାଡୋଲ, ଟାଉରିନ୍ ଓ କ୍ୟାଫିନର ମିଶ୍ରଣ ଉପରେ ମଧ୍ୟ କଟକଣା ଲଗାଯାଇଛି। Bureau report, Odisha Bhaskar.